ਚੱਲਣਾ ਏ ਮਾਹੀ ਮੈਂ ਤੇਰੇ ਪਿੱਛੇ ਪਿੱਛੇ ਚੱਲਣਾ। ਤੂੰ ਜੀ ਸਕਦੀ ਨਹੀਂ, ਮੈਂ ਜੀ ਸਕਦਾ ਨਹੀਂ, ਕੋਈ ਦੂਸਰੀ ਮੈਂ ਸ਼ਰਤਾਂ ਵੀ ਰੱਖਦਾ ਨਹੀਂ।
ଲିପି ଆସିଛନ୍ତି ଘରକୁ। ତାଙ୍କର ବାହାଘର ପାଖେଇ ଆସିଲାଣି। ତେଣୁ ଓଡ଼ିଆ ଘରର ରୀତିନୀତି ପରମ୍ପରା ଅନୁସାରେ ଝିଅ ବାହାଘର ପୂର୍ବରୁ ତୋରାଣି ପିଇବାର ଏକ ପ୍ରଥା ରହିଛି। ତେଣୁ ସେ ତୋରାଣି ପିଇବା ପାଇଁ ଘରକୁ ଆସିଛନ୍ତି। ଲିପି କିଏ, ଆପଣମାନେ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଲିପି କଙ୍କଡ଼ା ତରକାରୀ ଖାଇବାକୁ ବେଶୀ ଭଲ ପାଆନ୍ତି। ତେଣୁ ତାଙ୍କ ମନପସନ୍ଦର କଙ୍କଡ଼ା ତରକାରୀ ଆଜି ଦିଦି ତିଆରି କରିଛନ୍ତି। ବର୍ତ୍ତମାନ ଆମେ ଦୁଇ ଯା ମିଶି ଲିପିଙ୍କୁ ଖୁଆଇ ଦେଉଛୁ। ଆଉ ମନ ଦୁଃଖ ଲାଗୁଛି ଯେ ସେ ଅଳ୍ପ ଦିନ ଭିତରେ ଶାଶୁଘରକୁ ଚାଲିଯିବେ। ହେଲେ ମନ ଦୁଃଖ କରିବାର ତ କିଛି ନାହିଁ। ଝିଅ ଜନ୍ମ ତ ପର ଘରକୁ, ଆଉ ଏଠି 2 ଦିନର କୁଣିଆ ସେ। ଆମେ ଚାହିଁଲେ ବି ଆଉ ତାଙ୍କୁ ରଖିପାରିବୁନି। ଏ ଲିପି କିଏ, ଆପଣମାନେ ତ ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ଏ ଲିପି ହେଉଛନ୍ତି ମୋର ସାନ ଶ୍ୱଶୁରଙ୍କ ଝିଅ, ଯିଏକି ମୋର ଅତି ଗେହ୍ଲି ନଣନ୍ଦ। ତାଙ୍କର ବାହାଘର ତ ପାଖେଇ ଆସିଲାଣି ଏଇ ମାସ 25 ତାରିଖରେ। ତେଣୁ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି। ଆପଣମାନେ ମୋ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଲିପି ବର୍ତ୍ତମାନ ଭାଉଜ ବିଷୟରେ କ'ଣ କହୁଛନ୍ତି, ଶୁଣିବା।
ସେୟାର ଆଣ୍ଡ କମେଣ୍ଟ କରି ଭାଉଜ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ।
ଲିପି ବର୍ତ୍ତମାନ ଚାଲିଲେ ଭାଇଙ୍କ ସହ ବୁଲିବା ପାଇଁ। ଲିପି ମୋ ବାହାଘର ବେଳକୁ ବହୁତ ଛୋଟ ଥିଲେ ସେତେବେଳେ। ସେ ମନେ ପଡ଼ୁଛି ମୋର, ସେ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ ଆଉ ବହୁତ ଗେହ୍ଲା ହୁଅନ୍ତି। ମୋର କୁନି ନଣନ୍ଦଟିଏ ଥିଲେ ସେତେବେଳେ। ଆଉ କେତେ ଶୀଘ୍ର ସେ ଆମ ଆଗରେ ବଡ଼ ହୋଇଗଲେ ଆଉ ବିବାହ ଯୋଗ୍ୟ ମଧ୍ୟ ହୋଇଗଲେ। ଆଉ ସମୟ ମଧ୍ୟ ଗଡ଼ି ଚାଲିଛି। ସମୟ ସ୍ରୋତରେ ମଧ୍ୟ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ଯାହା ବି ହେଉ, ସେ ସୁଖରେ ଘର ସଂସାର କରନ୍ତୁ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତାଙ୍କର ବାହାଘର ତ ପାଖେଇ ଆସିଲାଣି ଏଇ ମାସ 25 ତାରିଖରେ। ତେଣୁ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି। ଆପଣମାନେ ମୋ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।